ଏଲ୍ଓସି ନିକଟରେ ଗ୍ରେନେଡ ବିସ୍ଫୋରଣ, ଜଣେ ଅଧିକାରୀଙ୍କ ସମେତ ଜେସିଓ ଶହୀଦ। ଜାମ୍ମୁ କାଶ୍ମୀରର ପୁଞ୍ଚ ଜିଲ୍ଲାର ମେଣ୍ଡର ସେକ୍ଟରରେ ଏଲ୍ଓସି ନିକଟରେ ଯବାନମାନେ ଡ୍ୟୁଟି କରିବା ସମୟରେ ଏକ ଗ୍ରେନେଡ ବିସ୍ଫୋରଣ ଘଟିଛି। ଏହି ଘଟଣାରେ ଜଣେ ଅଧିକାରୀଙ୍କ ସମେତ ଜେସିଓ ଶହୀଦ ହୋଇଛନ୍ତି। ଏହି ବିସ୍ଫୋରଣରେ କେତେକ ଯବାନ ଶହୀଦ ହୋଇଥିବା ବେଳେ ଚିକିତ୍ସା ସମୟରେ ଅଧିକାରୀ ଏବଂ ଜେସିଓଙ୍କର ମୃତ୍ୟୁ ଘଟିଛି। ଜାମ୍ମୁର ପ୍ରତିରକ୍ଷା ଓ ପିଆରଓ ଏନେଇ ସୂଚନା ଦେଇଛନ୍ତି। ଏହି ଘଟଣାରେ ଅନ୍ୟ ଚାରି ଜଣ ଯବାନ ଆହତ ହୋଇଥିବା ମଧ୍ୟ କୁହାଯାଉଛି। ଜଣେ ସେନା ଅଧିକାରୀ କହିଛନ୍ତି ଯେ ମେଣ୍ଡର ସେକ୍ଟରରେ ଲାଇନ୍ ଅଫ୍ କଣ୍ଟ୍ରୋଲରେ ଯବାନମାନେ ପେଟ୍ରୋଲିଂ କରୁଥିବା ବେଳେ ଏହି ବିସ୍ଫୋରଣ ଘଟିଥିଲା, ଯେଉଁଥିରେ ଜଣେ ଅଧିକାରୀ ଏବଂ ଜେସିଓଙ୍କ ସମେତ ଛଅ ଜଣ ସେନା କର୍ମଚାରୀ ଆହତ ହୋଇଥିଲେ। ସମସ୍ତ ଆହତଙ୍କୁ ତୁରନ୍ତ ଉଧାମପୁରର ଆର୍ମି କମାଣ୍ଡ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଥିଲା। ସେଠାରେ ଚିକିତ୍ସା ସମୟରେ ଜଣେ ଅଧିକାରୀ ଏବଂ ଜେସିଓଙ୍କର ମୃତ୍ୟୁ ଘଟିଥିଲା। କ୍ୟାପ୍ଟେନ୍ ଆନନ୍ଦ ଏବଂ ନାଏବ ସୁବେଦାର ଭଗବାନ ସିଂ ଶହୀଦ ହୋଇଥିବା ଜଣାପଡ଼ିଛି। ନ୍ୟୁଜ୍ ବ୍ୟୁରୋ, ମୋ ଖବର।